ଶ୍ରୋତା ବନ୍ଧୁ ନମସ୍କାର। ଏବେ ଆସିଯାଇଛି ଖରା ଦିନ। ଖରା ଦିନରେ ଆପଣ ଅଂଶୁଘାତ ପ୍ରତି ସତର୍କତା କିଭଳି ଅବଲମ୍ବନ କରିବେ, ସେ ବିଷୟରେ ଆପଣଙ୍କୁ କିଛି କହିବା ଅପେକ୍ଷା ଆପଣଙ୍କୁ ଗୀତଟିଏ ଶୁଣାଇଦେବା ଆହୁରି ଭଲ। ତ ଆପଣ ଦେଖୁଥାନ୍ତୁ, ଶୁଣୁଥାନ୍ତୁ ଆମର ଏହି ଫେସବୁକ୍ ପେଜ୍, ତା ସହିତ ଲାଇକ୍, ସେୟାର ଏବଂ ଫଲୋ ମଧ୍ୟ କରୁଥାନ୍ତୁ।
ଖରା ଦିନ, ଖରା ଦିନ, ଅଂଶୁଘାତ ପାଇଁ ସାବଧାନ। ଆସିଗଲା ଋତୁ ଗ୍ରୀଷ୍ମ ବୈଶାଖ, ଟାଣ ଖରା ପ୍ରତି ସାବଧାନ। ଜରୁରୀ କାମରେ ଘରୁ ବାହାରିଲେ ବାହାରିବା ହୋଇ ସଚେତନ। ଆସିଗଲା ଋତୁ ଗ୍ରୀଷ୍ମ ବୈଶାଖ, ଟାଣ ଖରା ପ୍ରତି ସାବଧାନ। ଜରୁରୀ କାମରେ ଘରୁ ବାହାରିଲେ ବାହାରିବା ହୋଇ ସଚେତନ। ହାତେ ଛତା ଆଉ ପାଣି ବୋତଲ, ଓଦା ଗାମୁଛା କରିବ ଶୀତଳ। ଯଦି ଅଧା ବାଟେ ମୁଣ୍ଡ ଘୋରିବ, ଥଣ୍ଡା ଛାଇ ଦେଖି ଯାଇ ବସିବ। ଅଂଶୁଘାତରେ ହୋଇଲେ ଆକ୍ରାନ୍ତ, ସ୍ୱାସ୍ଥ୍ୟ କେନ୍ଦ୍ରକୁ ତୁରନ୍ତ ଯିବ।
ବୁଝିପାରୁଛ ନା ନାଇଁ ମ?
ଖରା ଦିନ, ଖରା ଦିନ, ଅଂଶୁଘାତ ପାଇଁ ସାବଧାନ। ହଁ, ଖରା ଦିନ, ଖରା ଦିନ, ଅଂଶୁଘାତ ପାଇଁ ସାବଧାନ। ଛୋଟ ପିଲା ଯେତେ ଖେଳି ବୁଲିବେରେ ଦେବାନି ବାହାରେ ଛାଡ଼ି। ଅଂଶୁଘାତ ପ୍ରତି ସଚେତନ ହେବା, ଟାଣ ଖରା ଆସେ ମାଡ଼ି। ପାଣି ପଣା ଆଉ ତୋରାଣି ପିଅନ୍ତୁ, ଆଖୁ ରସ, ଘୋଳ ଦହି, ତରଭୁଜ ଆଉ କାକୁଡ଼ି ଖାଆନ୍ତୁ, ମଦ୍ୟପାନ କର ନାହିଁ। ହାତେ ଛତା ଆଉ ପାଣି ବୋତଲ, ଓଦା ଗାମୁଛା କରିବ ଶୀତଳ। ଯଦି ଅଧା ବାଟେ ମୁଣ୍ଡ ଘୁରିବ, ଥଣ୍ଡା ଛାଇ ଦେଖି ଯାଇ ବସିବ। ଅଂଶୁଘାତରେ ହୋଇଲେ ଆକ୍ରାନ୍ତ, ସ୍ୱାସ୍ଥ୍ୟ କେନ୍ଦ୍ରକୁ ତୁରନ୍ତ ଯିବ।
କଣ ବୁଝିପାରୁଛ ନା ନାଇଁ ମ?
ଖରା ଦିନ, ଖରା ଦିନ, ଅଂଶୁଘାତ ପାଇଁ ସାବଧାନ। ହଁ, ଖରା ଦିନ, ଖରା ଦିନ, ଅଂଶୁଘାତ ପାଇଁ ସାବଧାନ। ଗୃହପାଳିତ ପଶୁ ପକ୍ଷୀଙ୍କୁ ଥଣ୍ଡା ଛାଇରେ ନେଇ ରଖନ୍ତୁ ବଉଳ ଲୋ। ବେଶୀ ପାଣି ପିଇବା ଦିଅନ୍ତୁ ବଉଳ ଲୋ। କଳା ଚଷମା, ଛତା, ଚପଲ, ଓଦା ଗାମୁଛା, ପାଣି ବୋତଲ ବଉଳ ଲୋ। ମାନ ଏତିକି ମୋହର ବୋଲ ବଉଳ ଲୋ। ଅଂଶୁଘାତରେ ହୋଇଲେ ଆକ୍ରାନ୍ତ, ସ୍ୱାସ୍ଥ୍ୟ କେନ୍ଦ୍ରକୁ ତୁରନ୍ତ ଯିବ।
କଣ ବୁଝିପାରୁଛ ନା ନାଇଁ ମ?
ଖରା ଦିନ, ଖରା ଦିନ, ଅଂଶୁଘାତ ପାଇଁ ସାବଧାନ।
ରଞ୍ଜନ ଓସିସି ଚ୍ୟାନେଲକୁ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଏହି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଦେଖାହବ ଆଗାମୀ କାର୍ଯ୍ୟକ୍ରମରେ। ଏବଂ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଖରା ଦିନ, ଖରା ଦିନ, ଅଂଶୁଘାତ ପାଇଁ ସାବଧାନ। ଖରା ଦିନ, ଖରା ଦିନ, ଅଂଶୁଘାତ ପାଇଁ ସାବଧାନ। ହଁ, ଖରା ଦିନ, ଖରା ଦିନ, ଅଂଶୁଘାତ ପାଇଁ ସାବଧାନ। ହଁ, ଖରା ଦିନ, ଖରା ଦିନ, ଅଂଶୁଘାତ ପାଇଁ ସାବଧାନ।